ସତରେ ମଣିଷ ଓ ପଶୁଙ୍କ ମଧ୍ୟରେ ବହୁତ ପ୍ରେମ ଥାଏ। ଏହାର ଅନେକ ଉଦାହରଣ ଆପଣ ଆଗରୁ ଦେଖିଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଦେଖାଉଛୁ ରାଜଧାନୀର ଏକ ସତ ଘଟଣା। ନିକଟରେ ଡିଜେ ଆଜେକ୍ସଙ୍କ ମୃତ୍ୟୁ ହୋଇଛି। ପ୍ରେମିକା ଜିଜ୍ଞାସା ପାଇଁ ସେ ଜୀବନ ହାରିଥିବା କଥା କହିଥିଲେ। ସେ ଜିଜ୍ଞାସାକୁ ଏତେ ଭଲ ପାଉଥିଲେ, ସେଥିପାଇଁ ଜୀବନ ହାରି ଦେଇଛନ୍ତି। ତେବେ ଆଜେକ୍ସ ଘରେ ଥିବା ବେଳେ ସବୁବେଳେ କୁକୁର ସହ ଖେଳୁଥିଲେ। ଆଜେକ୍ସଙ୍କ ମୃତ୍ୟୁ ପରେ ସେହି କୁକୁର ଏବେ ଏକା ହୋଇଯାଇଛି। ଆଜେକ୍ସ ସିନା ନାହାନ୍ତି, ହେଲେ ସେ ତାଙ୍କ ଚେୟାରକୁ ଜଗି ରହିଛି। ଆଜେକ୍ସଙ୍କ ଚେୟାରକୁ ସେ ଛାଡ଼ି ଯିବାକୁ ରାଜି ନୁହେଁ। କୁକୁରକୁ ଯେତେ ବୁଝାଇଲେ ମଧ୍ୟ ସେ ଚେୟାର ଛାଡ଼ି ଯାଉନଥିବା ଦେଖିବାକୁ ମିଳିଥିଲା। ପଶୁ ହୋଇ ମଧ୍ୟ ଯାହାକୁ ଭଲ ପାଉଥିଲା, ତା ଚେୟାରକୁ ଜଗି ରହିଛି। କୁକୁରର ଏଭଳି ଭଲ ପାଇବା ଦେଖି ସମସ୍ତେ ଚକିତ ହୋଇଛନ୍ତି। କୁକୁର ମଣିଷର ଭଲ ପାଇବା ଆଗରୁ ଅନେକ କାହାଣୀ ଶୁଣିଥିବେ, ହେଲେ ଏଠାରେ ପ୍ରକୃତ ସତ ଘଟଣା ସାମ୍ନାକୁ ଆସିଛି। ତେବେ ଆଜେକ୍ସଙ୍କ ଚେୟାର ଓ କୁକୁରର ଭଲ ପାଇବାକୁ ନେଇ ଆପଣ କଣ କହିବେ? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।